ଜଗତ ମାତା ବିଜେ ମହାଦେବ ସଙ୍ଗେ। ଜଟା ଜୁଟ ମୁକୁଟରେ, ଜଟା ଜୁଟ ମୁକୁଟରେ ଦିଶେ ଶୋଭିତ ବିଜେ ମହାଦେବ ସଙ୍ଗେ। କାଳିକା ବିଭୂତି ରୂପ ଦେଖିଲେ ହରଇ ପାପ, ଦେଖିଲେ ହରଇ ପାପ। ଭଜି ଯୋଗୀ ଜନ, ଭଜି ଭଜି ଯୋଗୀ ଜନ ନ ପାନ୍ତି ଅନ୍ତ ବିଜେ ମହାଦେବ ସଙ୍ଗେ। ଅକ୍ଷର ପାପ ନାଶ ବରେ ମୁକ୍ତି ମାନସ, ବରେ ମୁକ୍ତି ମାନସ। ଯୁଗଳାଙ୍ଗ ପେଉଷ, ଯୁଗଳାଙ୍ଗ ପେଉଷ ହୁଅଇ ଜାତ ବିଜେ ମହାଦେବ। ଗୌରୀ ସାଥେ ତ୍ରିଲୋଚନ ବସି ବୃଷଭ ବାହନ, ବସି ବୃଷଭ ବାହନ। ହରି କରଇ ଦର୍ଶନ, ହରି କରଇ ଦର୍ଶନ ଯୋଡ଼ିଣ ହସ୍ତ ବିଜେ ମହାଦେବ ସଙ୍ଗେ।
ମହାଦେବ ହେ ବନ୍ଦେ ପଦ୍ମଚରଣ, ହେ ବନ୍ଦେ ପଦ୍ମଚରଣ। ପାର୍ବତୀ ମାତା ପାଶେ ଉଭା ତୁମ ପାଦେ ଶରଣ। ନମସ୍ତେ ନମ ବାହୁ ବାହୁ ହର ମୁକଟେଶ୍ୱର, ହେ ହର ମୁକଟେଶ୍ୱର। ନମନ ପ୍ରେତ ହେ ପିଶାଚ ଯୋଗିନୀ, ହେ ପିଶାଚ ଯୋଗିନୀ, ବାମ ଅଙ୍ଗେ ସାଜେ ରଙ୍ଗେ ହେ ଗିରି ରାଜନନ୍ଦିନୀ। ଆରତି ଘେନନ୍ତି ଶିବ ପାର୍ବତୀ, ଦେଖ ସୁଜନ ହେ ଜନ, ଦେଖ ସୁଜନ। ଯେ ଯାହା ମନାସି କହେ ଆଜି ଅଛି ରେ ପୂର୍ଣ୍ଣ। କର୍ପୂର ଆରତି ଧରିଣ ହସ୍ତେ, ସୁବର୍ଣ୍ଣ ଥାଳି ରେ ହସ୍ତେ, ସୁବର୍ଣ୍ଣ ଥାଳି। ହୁଳା ହୁଳି ଦିଅ ଆନନ୍ଦେ ସର୍ବ ସାଧବା। ମହେଶ ପାର୍ବତୀ ଆଳତି ଦେଖ ସରବେ ମିଳି, ହେ ଦେଖ ସରବେ ମିଳି। ହରି କହେ ଗଙ୍ଗାଧର ହେ ଦିଅ ଶ୍ରୀପଦ ଧୂଳି।
ପ୍ରିୟେ, ଆଜି ବଡ଼ ଆନନ୍ଦର ଦିନ। ଆମ୍ଭର ଏ ମଧୁମାସରେ ଏ ମହାଯାତ୍ରା ଦର୍ଶନରେ ବହୁ ନର ନାରୀ ମାନଙ୍କର କାମନା କିଞ୍ଚିତରେ ହୋଇଥାଏ ପୂର୍ଣ୍ଣ।
ଏହି ଚୈତ୍ର ବସନ୍ତ ଋତୁରେ ମୋର ବାସନ୍ତୀ ପୂଜା। ଆପଣଙ୍କର ଏହି ଷୋଳଦଣ୍ଡର ରହସ୍ୟ ମୁଁ କିଛି ବୁଝିପାରୁନାହିଁ ସ୍ୱାମୀ।
ପାର୍ବତୀ, ଏହି ଷୋଳଦଣ୍ଡର ରହସ୍ୟ ଦେବତାଙ୍କୁ ମଧ୍ୟ ଅଗୋଚର ପାର୍ବତୀ।
ନା ସ୍ୱାମୀ, ତୁମେ ସବୁବେଳେ ଏହିପରି ଭଣ୍ଡାଭଣ୍ଡି କଥା କହି ମୋର ଅଜ୍ଞାତରେ ବହୁ କଥା ଗୋପନ ରଖିଛନ୍ତି ପ୍ରଭୁ।
ପାର୍ବତୀ, ସମୟକୁ ଅପେକ୍ଷା କର।
ପ୍ରଭୁ, ସମୟକୁ ଶୁଣ ଆହେ ଭୂତ ଈଶ, ପଚାରୁଛି ଦଣ୍ଡ ନାଚ ରହସ୍ୟ ହେ ଶିବ ଶଙ୍କର, ହୁଅଇ ମୋର ସନ୍ଦେଶ ହେ ଶିବ ଶଙ୍କର।
ଶୁଣ ଗୋ ମହାସତୀ, ଦଣ୍ଡ ନାଟର ଗିରିଣା ଶ୍ରୁତି ଗୋ ଗିରିନନ୍ଦିନୀ ଗୋ ଗିରିନନ୍ଦିନୀ, ହୋଇବ ଯାଇ ମୋ ଗତି ଗୋ ଗିରିନନ୍ଦିନୀ।
ନନ୍ଦିନୀ ଭଗତା ହେଲେ ସ୍ୱରୂପେ ଗୋ ଗିରି ନନ୍ଦିନୀ।
କରି ମୋର ଚିତ୍ତ ଆନନ୍ଦ ହୋଇଲା, ହେ ପ୍ରାଣନାଥ ହେ ଶିବ ଶଙ୍କର। ହରି କହେ ଯୋଡ଼ି ହସ୍ତ ହେ ଶିବ ଶଙ୍କର। କତ୍ରୁମୁନିଙ୍କର ଅଭିଶାପରେ କଣ ହେଲା ଜାଣିବା ପାଇଁ ମନ ମୋର ହୁଅଇ ବ୍ୟାକୁଳ।
ପାର୍ବତୀ, ତୁମେ ଯାହା ଯାହା ସବୁ ପଚାରିଲ ତାହା କଥାରେ କହିବା ଅସମ୍ଭବ। ଅଷ୍ଟାଙ୍ଗରେ ଧ୍ୟାନ କଲେ ସବୁ ଜାଣିପାରିବ ଦେବୀ।
ନା ସ୍ୱାମୀ, ତୁମେ ଦେବଦେବ ମହାଦେବ ହୋଇ ତୁମ ପାଖରେ କିଛି ଅସମ୍ଭବ ନାହିଁ ପ୍ରଭୁ।
ପାର୍ବତୀ, ହଉ ତେବେ ଶୁଣ। ଆଦି ସତ୍ୟ ଯୁଗ କାଳେ ତେର ଦେବା ପୁତ୍ର ବିଦ୍ୟା ସାରି ଫେରୁଥିଲେ, ହୋଇ ଆନନ୍ଦିତରେ ସଖୀ, ହୋଇ ଆନନ୍ଦିତା। ବାଟେ କତ୍ର ମନେ କୁସେ ପିଙ୍ଗିଲେ ପାଉସା। କ୍ରୋଧେ ମୁନି ଶାପ ଦେଲେ ହୁଆ ବ୍ୟାଧିଗ୍ରସ୍ତରେ ସଖୀ, ହୁଆ ବ୍ୟାଧିଗ୍ରସ୍ତ। ସେ ବ୍ୟାଧିର ମୁକ୍ତି ପାଇଁ ଚାରି ଯୁଗେ ନାଟା। ଈଶ୍ୱର କରିଅଛନ୍ତି ଦଣ୍ଡ ପାଟ ବେତରେ ସଖୀ, ଦଣ୍ଡ ପାଟ ବେତା। ଦକ୍ଷ ଯଜ୍ଞର ଉତ୍ପତ୍ତି ଦଣ୍ଡ ଶୁଣ ସଖୀ। ପାଞ୍ଚ ତିନି ଲଙ୍ଗଳା ସେ ହେଲା ପରିପାଟିରେ ସଖୀ, ହେଲା ପରିପାଟି। ଅତି ଗୁପତ ବିଦ୍ୟା କହିବା ନୁହାଇ। ଚକ୍ଷୁରେ ଦେଖିବା ଗୋ ଚାଲ ପ୍ରାଣ ସାହି ରେ, ଚାଲ ପ୍ରାଣ ସାହି। ମୋଏ କାମ୍ର ବନା ସଖୀ ଦେଖିଲେ ଜାଣିବ। ହରି କହେ ଅମୃତ ମିଠା ସେ ଲାଗିବ ରେ ସଖୀ, ମିଠା ସେ ଲାଗିବ।
ନିସ୍ତରିଲି, ନିସ୍ତରିଲି ପ୍ରଭୁ, ଶୁଣି ଏହି ବ୍ରହ୍ମବିଦ୍ୟା।
ଚାଲ ନାଥ, ଦେଖିବି ମୁଁ ସେଇ ଏକାମ୍ର କାନନ।
ପାର୍ବତୀ, ତୁମ କଥାକୁ ମୁଁ କେବେ ଅମାନ୍ୟ କରିନାହିଁ। ସେଠାକୁ ଯିବା ପୂର୍ବରୁ ସେଠାକାର ଦ୍ୱାରପାଳଙ୍କୁ ଡକାଇ ସମସ୍ତ ବିଷୟରେ ଥରେ ବୁଝି ନେବା ଉଚିତ।
ଏକାମ୍ର ବନର ଦ୍ୱାରପାଳ?
ହଁ, ଦ୍ୱାରପାଳ କାଳ ମହାକାଳ କିଅକ୍ଷରେ କାଳ ମହାକାଳ ଆସିବାର ସମ୍ବାଦ ଦିଅ।
ସରି ନୁହେଁ ବଳ ସମସରି ନୁହେଁ ବଳ, ଚଲନ୍ତି କମ୍ପେ ମେଦିନୀ ଶିବ ଆଜ୍ଞାରେ।
ପଛକୁ ତରବାରି ହସ୍ତେ ଧରି ବୀର
ପ୍ରଣମନ୍ତି ପାଦେ ପୁଣି ଶିବ ଆଜ୍ଞାରେ। ଆଦେଶ ଦେହ ତୋରେ। ତୁମ୍ଭ ଆଜ୍ଞା ମାନି ଶିବ ଆଜ୍ଞାରେ ବାହାର।
ଯଶସ୍ୱୀ ବତ୍ସ, ମୋର ନିର୍ଦ୍ଦେଶ, ଏକାମ୍ର ବନ ଭିତରକୁ ଯେପରି କେହି ପ୍ରବେଶ ନ କରିପାରନ୍ତି। କିନ୍ତୁ ସାବଧାନ, ଯେ ଆସିବ ତାକୁ ଉପଯୁକ୍ତ ଶାସ୍ତି ଦେବ। ଯାଅ।
ପ୍ରଭୁ।